Hello viewers, I am Mr. Dilip Kumar Pal, stand before you with an Odia video on the topic Major Environment Movements in India, Part 1. In this video, I will discuss Bishnoi movement and Chipko movement. ଆଜି ଆମେ ଏ ଭିଡ଼ିଓରେ ଦେଖିବା ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ, ଯାହାକି +3 fifth semester DSC 2 paper ରହିଅଛି ଏବଂ ପେପର ନାମ ହେଲା Environment Process and Social Movements in Contemporary India। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଏବଂ ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନର ପ୍ରଥମ ଭାଗରେ ଆମେ ଦେଖିବା ବିଷ୍ଣୋଇ ପରିବେଶ ସୁରକ୍ଷା ଆନ୍ଦୋଳନ ଏବଂ ଚିପକୋ ପରିବେଶ ସୁରକ୍ଷା ଆନ୍ଦୋଳନ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375, ଯେଉଁ ଚ୍ୟାନେଲରେ +2 ସେକେଣ୍ଡ ଇୟରର ସମସ୍ତ ରାଜନୀତି ବିଜ୍ଞାନ ବିଷୟ ଉଭୟ ଇଂରାଜୀ, ଓଡ଼ିଆ ଏବଂ +2ର +2 ପ୍ରଥମ ଶ୍ରେଣୀର କେତେକ ବିଷୟ ବା +2 ଫାର୍ଷ୍ଟ ଇୟରର କେତେକ ରାଜନୀତି ବିଜ୍ଞାନ ବିଷୟ ଏବଂ ଏହା ହେଲା +2 ସ୍ତରର। +3 ସ୍ତରର +3 ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ ଫିଫ୍ଥ ସେମିଷ୍ଟର ଏଥିକ୍ସ ଏବଂ ଭ୍ୟାଲ୍ୟୁ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ ସେକେଣ୍ଡ ସେମିଷ୍ଟର ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ ଏବଂ +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନର ଅନେକ ବିଷୟ ଏହି ଚ୍ୟାନେଲ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଉଲ୍ଲେଖ କଲେ ଗୁଗଲ କିମ୍ବା ୟୁଟ୍ୟୁବରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ମୁଁ ଆଗରୁ କହିଛି, ଯାହା ଓଡ଼ିଆରେ ଅଛି ସୁନିଶ୍ଚିତ ତାର ଇଂରାଜୀ ରୂପାନ୍ତର ଅଛି, ଯାହା ଇଂରାଜୀରେ ଅଛି ସୁନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ମଧ୍ୟ ଏହି ଚ୍ୟାନେଲ ରହିଅଛି। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ର ପ୍ରଥମ ଭାଗ ଏବଂ ଯେଉଁ ଭାଗରେ ଆମେ ଦେଖିବା ବିଷ୍ଣୋଇ ପରିବେଶ ସୁରକ୍ଷା ଆନ୍ଦୋଳନ ଏବଂ ଚିପକୋ ପରିବେଶ ସୁରକ୍ଷା ଆନ୍ଦୋଳନ। କିନ୍ତୁ ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ପରିବେଶ ସୁରକ୍ଷା ଆନ୍ଦୋଳନ କାହାକୁ କୁହାଯାଏ। Environment movement or green movement or conservation movement aims to protect the natural world from human activities that cause harm. It has been originated in India in the beginning of 20th century following our major environmental movements in India. ତାହେଲେ ଭାରତରେ ସଂଗଠିତ ହୋଇଥିବା ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ବନ୍ଧରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ପରିବେଶ ସୁରକ୍ଷା ଆନ୍ଦୋଳନ କାହାକୁ କୁହାଯାଏ। ପରିବେଶ ସୁରକ୍ଷା ଆନ୍ଦୋଳନ ବା ସବୁଜ ଆନ୍ଦୋଳନ ବା ପରିବେଶ ସୁରକ୍ଷା ଆନ୍ଦୋଳନ ବା ପରିବେଶ ଆନ୍ଦୋଳନର ଅର୍ଥ ହେଲା ପୃଥିବୀର ପ୍ରକୃତିକୁ ରକ୍ଷା କରିବା ମନୁଷ୍ୟର ସେଇ କାର୍ଯ୍ୟକଳାପରୁ ଯାହାକି ପରିବେଶ ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ପରିବେଶ ଆନ୍ଦୋଳନ ବା ସବୁଜ ଆନ୍ଦୋଳନ ବା ପରିବେଶ ସୁରକ୍ଷା ଆନ୍ଦୋଳନ ଅର୍ଥ ହେଲା ପୃଥିବୀର ପ୍ରାକୃତିକ ଅବସ୍ଥାକୁ ରକ୍ଷା କରିବା ବା ପୃଥିବୀର ପରିବେଶକୁ ରକ୍ଷା କରିବା ମନୁଷ୍ୟର କାର୍ଯ୍ୟକଳାପରୁ, ଯେଉଁ କାର୍ଯ୍ୟକଳାପ ପରିବେଶ ପ୍ରତି ବିପଦ ସୃଷ୍ଟି କରିଥାଏ। ଅର୍ଥାତ୍ ପରିବେଶ ଆନ୍ଦୋଳନ ବା ସବୁଜ ଆନ୍ଦୋଳନ ବା ପରିବେଶ ସୁରକ୍ଷା ଆନ୍ଦୋଳନ ଅର୍ଥ ହେଲା ପୃଥିବୀର ପରିବେଶକୁ ସୁରକ୍ଷା କରିବା ସେଇ ମଣିଷର କାର୍ଯ୍ୟକଳାପରୁ ଯାହାକି ପରିବେଶ ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ପରିବେଶକୁ ମନୁଷ୍ୟର ସେଇ କାର୍ଯ୍ୟକଳାପରୁ ସୁରକ୍ଷା କରିବା ଯାହାକି ପରିବେଶ ପ୍ରତି ବିପଦ ସୃଷ୍ଟି କରିଥାଏ। ଏବଂ ଭାରତବର୍ଷରେ ବିଂଶ ଶତାବ୍ଦୀର ଆରମ୍ଭରେ ପରିବେଶ ସୁରକ୍ଷା ଆନ୍ଦୋଳନ ଆରମ୍ଭ କରାଯାଇଅଛି। ତାହେଲେ ଭାରତରେ ଯେଉଁ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ହୋଇଅଛି, ତା ମଧ୍ୟରେ ରହିଲା ପ୍ରଥମ ବିଷ୍ଣୋଇ ମୁଭମେଣ୍ଟ।
Major environmental movements in India. ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ହେଲା ବିଷ୍ଣୋଇ ପରିବେଶ ସୁରକ୍ଷା ଆନ୍ଦୋଳନ। ତାହେଲେ ବିଷ୍ଣୋଇ ପରିବେଶ ସୁରକ୍ଷା ଆନ୍ଦୋଳନ କାହାକୁ କୁହାଯାଏ? The philosophy of Bishnoi movement in India is centered around deep reverence for nature, advocating for the protection of all living beings, and emphasizing living in harmony with the environment, primarily through practices like not cutting down trees and actively safeguarding wildlife, essentially considering all creatures as having an equal right to life and resources. This philosophy is in brief Jiva Daya Palani, compassion towards all living beings. ତାହେଲେ ବିଷ୍ଣୋଇ ଏକ ସମ୍ପ୍ରଦାୟ ଏବଂ এই ବିଷ୍ଣୋଇ ସମ୍ପ୍ରଦାୟ ଏକ ପରିବେଶ ଆନ୍ଦୋଳନ କରିଥିଲେ। ଏ ବିଷ୍ଣୋଇ ସମ୍ପ୍ରଦାୟ ଏକ ପରିବେଶ ସୁରକ୍ଷା ଆନ୍ଦୋଳନ କରିଥିଲେ। ତାହେଲେ ଏଇ ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ କ'ଣ? ଏ ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ ହେଲା ଏଇ ପରିବେଶରେ ସମସ୍ତ ଜୀବନଧାରୀ ବା ପ୍ରତ୍ୟେକ ଜୀବଙ୍କର ଏଇ ପରିବେଶରେ ଅଧିକାର ରହିଅଛି। ତେଣୁ ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ ହେଲା ଏଇ ପରିବେଶରେ ସମସ୍ତ ଜୀବଙ୍କର ଅଧିକାର ରହିଅଛି। ତେଣୁ ଏଇ ପରିବେଶରେ ସମସ୍ତ ଜୀବ ନିଜର ଜୀବନଯାପନ କରିପାରିବେ। ତେଣୁ ଏଇ ପରିବେଶରେ ଜୀବମାନଙ୍କର ସୁରକ୍ଷା, ବୃକ୍ଷମାନଙ୍କର ସୁରକ୍ଷା ଏକାନ୍ତ ଆବଶ୍ୟକ। ତେଣୁ ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ ହେଲା ଏଇ ପରିବେଶରେ ସମସ୍ତ ଜୀବଙ୍କର ଅଧିକାର ରହିଅଛି, ସମସ୍ତ ଜୀବଙ୍କର ଏଇ ପରିବେଶର ଅଧିକାର ରହିଅଛି। ତେଣୁ ସମସ୍ତ ଜୀବ ଏଇ ପରିବେଶରେ ଜୀବନ ଧାରଣ କରିବା ଉଚିତ ଏବଂ ଏହି ପରିବେଶକୁ ଉପଭୋଗ କରିବା ଉଚିତ। ତେଣୁ ବୃକ୍ଷ ଗୁଡ଼ିକ ଧ୍ୱଂସ କରାଯିବ ନାହିଁ ବା ବୃକ୍ଷ ଗୁଡ଼ିକ କାଟି ଦିଆଯିବ ନାହିଁ ଏବଂ ଜୀବଜନ୍ତୁ ଗୁଡ଼ିକର ସୁରକ୍ଷା ଦ୍ୱାରା ହିଁ ଏହି ପରିବେଶରେ ସମସ୍ତଙ୍କ ଅଧିକାର ରହିପାରିବ। ତେଣୁ ଏହା ହେଲା ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ। The philosophy of Bishnoi movement in India is centered around deep reverence for nature. ଏ ବିଷ୍ଣୋଇ ସମାଜ ପରିବେଶକୁ ସମ୍ମାନ ଦେଇଥାନ୍ତି। Advocating for the protection of all living beings. ସମସ୍ତ ଜୀବମାନଙ୍କର ସୁରକ୍ଷା ପାଇଁ ସେମାନେ ଯୁକ୍ତି ଦର୍ଶାଇଥାନ୍ତି। And emphasizing living in harmony with the environment. ସମସ୍ତେ ସୁନ୍ଦର ଭାବେ, ଶାନ୍ତି ଭାବେ ପରିବେଶରେ ରହିବା ପାଇଁ ସେମାନେ ବିଶ୍ୱାସ କରିଥାନ୍ତି। Primarily through practices like not cutting tree. ପରିବେଶ ସମସ୍ତେ ସୁନ୍ଦର ଭାବେ କିପରି ରହିପାରିବେ? ଗଛ ଗୁଡ଼ିକ କଟାଯିବ ନାହିଁ ମୁଖ୍ୟତଃ। And actively safeguarding wildlife, ହିଂସ୍ର ଜନ୍ତୁ ଗୁଡ଼ିକ ସୁରକ୍ଷା। Essentially considering all creatures as having an equal right to life and resources. ସମସ୍ତଙ୍କର ପରିବେଶ ସମାନ ଅଧିକାର ରହିଅଛି। This philosophy is in brief Jiva Daya Palani, compassion towards all living beings. ତାହେଲେ ଏ ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ ହେଲା ଏଇ ପରିବେଶରେ ସମସ୍ତ ଜୀବଙ୍କର ସମାନ ଅଧିକାର ରହିଅଛି, ସମସ୍ତ ଜୀବ ଏ ପରିବେଶରେ ବଞ୍ଚି ରହିବେ, ସମସ୍ତ ଜୀବଙ୍କର ଏଇ ପରିବେଶ ସମାନ ଅଧିକାର ରହିଅଛି। ତେଣୁ ଜୀବଜନ୍ତୁ ଗୁଡ଼ିକର ସୁରକ୍ଷା, ବୃକ୍ଷ ଗୁଡ଼ିକର ସୁରକ୍ଷା, ପରିବେଶ ପ୍ରତି ସମ୍ମାନ ଏଇ ବିଷ୍ଣୋଇ ସମ୍ପ୍ରଦାୟର ମୁଖ୍ୟ ଆଦର୍ଶ। ସେମାନଙ୍କର ସମସ୍ତ ଜୀବମାନଙ୍କ ପ୍ରତି ଦୟା ଏକ ମୁଖ୍ୟ ଆଦର୍ଶ। ଏହା ହେଲା ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ। Guru Jambhoji, Jambhoji, Guru Jambhoji was the founder of this sect. ଏଇ ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ ଥିଲେ ଗୁରୁ ଜାମ୍ଭୋଜୀ। Laid down 29 principles that strongly emphasize environmental conservation and compassion towards animals, including not cutting down trees and protecting wildlife. এই ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ ଥିଲେ ଗୁରୁ ଜାମ୍ଭୋଜୀ।
ଯିଏକି 29ଟି ନୀତି ଉଲ୍ଲେଖ କରିଥିଲେ। ଯେଉଁ 29ଟି ନୀତିରେ ରହିଥିଲା ପରିବେଶକୁ ସମ୍ମାନ, ଜୀବଜନ୍ତୁ ଗୁଡ଼ିକର ସୁରକ୍ଷା ଏବଂ ବୃକ୍ଷ ଗୁଡ଼ିକର ସୁରକ୍ଷା। Bishnoi believe tree and animals are vital to ecosystem, should be protected from those who try to harm them. ଏ ବିଷ୍ଣୋଇ ସମ୍ପ୍ରଦାୟ ବିଶ୍ୱାସ କରିଥାନ୍ତି ଯେ ବୃକ୍ଷ ଏବଂ ଜୀବ ପରିବେଶ ପ୍ରତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ এই ବୃକ୍ଷ ଏବଂ ଜୀବଗୁଡ଼ିକୁ ସମସ୍ତ ପ୍ରକାର ସୁରକ୍ଷା ଦିଆଯିବ ସେମାନଙ୍କ ଠାରୁ ଯେଉଁମାନେ ଏଇ ବୃକ୍ଷ ଏବଂ ଜୀବଜନ୍ତୁ ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ତେଣୁ ବିଷ୍ଣୋଇ ସମ୍ପ୍ରଦାୟର ଗୁରୁ ହେଲେ ଗୁରୁ ଜାମ୍ଭୋଜୀ, ଯିଏକି 29ଟି ନୀତି ଉଲ୍ଲେଖ କରିଥିଲେ। ଯେଉଁ 29ଟି ନୀତି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଥିଲା ପରିବେଶ ପ୍ରତି ସମ୍ମାନ, ଜୀବଜନ୍ତୁ ଗୁଡ଼ିକ ପ୍ରତି ସୁରକ୍ଷା, ଜୀବଜନ୍ତୁ ଗୁଡ଼ିକର ସୁରକ୍ଷା, ବୃକ୍ଷ ଗୁଡ଼ିକର ସୁରକ୍ଷା। କାରଣ ଜୀବଜନ୍ତୁ ଏବଂ ବୃକ୍ଷ ପରିବେଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଜୀବଜନ୍ତୁ ବୃକ୍ଷ ଗୁଡ଼ିକ ଧ୍ୱଂସ ହେଲେ ପରିବେଶ ଧ୍ୱଂସ ହେବ। ତେଣୁ ଜୀବଜନ୍ତୁ ଏବଂ ବୃକ୍ଷ ଗୁଡ଼ିକୁ ସୁରକ୍ଷା ଦେବା ସେଇମାନଙ୍କ ଠାରୁ ଯେଉଁମାନେ ଏମାନଙ୍କ ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ଏହା ହେଲା ଆମର, ଆମେ ଦେଖିଲେ ବିଷ୍ଣୋଇ ସମ୍ପ୍ରଦାୟର ଆଦର୍ଶ କ'ଣ, ସେମାନଙ୍କ ଗୁରୁଙ୍କର ଚିନ୍ତାଧାରା କ'ଣ ଥିଲା। ବର୍ତ୍ତମାନ ଦେଖିବା ଏ ଆନ୍ଦୋଳନ କିପରି ଆରମ୍ଭ ହେଲା। This Bishnoi started a movement in 1730 against the decision of Maharaja Abhay Singh of Jodhpur, who ordered to cut Khejarli tree in Bishnoi dominated area for needed timber to construct his royal palace. ଏହି ଆନ୍ଦୋଳନ କେବେ ଆରମ୍ଭ ହେଲା? 1730 ମସିହାରେ, ଯେଉଁ ସମୟରେ ଯୋଧପୁର, ରାଜସ୍ଥାନର ଯୋଧପୁର ରାଜା ଅଭୟ ସିଂ ତାଙ୍କର ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଖେଜାର୍ଲି ନାମକ ଏକ ଗଛକୁ କାଟିବା ପାଇଁ ଏବଂ ଯେଉଁ କାଠରୁ ସେ ନିଜର ନୂତନ ପ୍ରାସାଦ ତିଆରି କରିବେ। When representatives of Maharaja Giridhar Bhandari arrived in Khejarli village to fell the tree on 11 September 730, Amrita Devi, along with her three daughters and with her three daughters who are Bishnois and other Bishnois of nearby Bishnois village, attempted to prevent soldiers from cutting down trees by hugging them. ତେଣୁ ଯୋଧପୁର ରାଜା ଅଭୟ ସିଂ ତାଙ୍କର ନୂତନ ପ୍ରାସାଦ ତିଆରି କରିବା ପାଇଁ ଯେଉଁ ସମୟରେ କାଠ ଗୁଡ଼ିକର ଆବଶ୍ୟକ କଲେ, ସେହି ସମୟରେ ସେ ତାଙ୍କର ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଖେଜାର୍ଲି ଗ୍ରାମ, ଖେଜାର୍ଲି ନାମକ ଗୋଟେ ଗ୍ରାମ, ସେଠାରେ ଅନେକ ବୃକ୍ଷ ଅଛି। ସେ ବୃକ୍ଷ ଗୁଡ଼ିକ ହେଲା ଖେଜାର୍ଲି ଟ୍ରି, ଯାହାର କାଠ ଗୁଡ଼ିକ ନୂତନ ପ୍ରାସାଦ ତିଆରିରେ ବ୍ୟବହୃତ ହେବ। ତେଣୁ ମହାରାଜା ଅଭୟ ସିଂ ଯେତେବେଳେ ତାଙ୍କ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଖେଜାର୍ଲି ଗ୍ରାମରୁ ଖେଜାର୍ଲି ବୃକ୍ଷ ଗୁଡ଼ିକ କଟାଯାଉ, ଯେଉଁ କାଠରେ ସେ ନିଜର ଅଟ୍ଟାଳିକା ତିଆରି କରିବେ, ପ୍ରାସାଦ ତିଆରି କରିବେ। ତେଣୁ ତାଙ୍କର ପ୍ରତିନିଧି ଗିରିଧର ବନ୍ଧାରୀ ଯେଉଁ ସମୟରେ 11 ସେପ୍ଟେମ୍ବର 1730ରେ ଖେଜାର୍ଲି ଗ୍ରାମରେ ପହଞ୍ଚିଲେ କାଠ କାଟିବା ପାଇଁ, ସେହି ସମୟରେ ସେଇ ଖେଜାର୍ଲି ଗ୍ରାମର ଅମୃତା ଦେବୀ ନାମକ ବିଷ୍ଣୋଇ ମହିଳା, ତାଙ୍କର ତିନୋଟି ଝିଅ ଏବଂ ଅନ୍ୟାନ୍ୟ ବିଷ୍ଣୋଇ ମହିଳାମାନେ ଗଛ ଗୁଡ଼ିକ ଜାବୁଡ଼ି ଧରିଲେ ଯେ ଗଛ କଟାଯାଇ ପାରିବ ନାହିଁ। Soldiers ignored the residents' plea. କିନ୍ତୁ ଅଭୟ ସିଂଙ୍କର ସୈନ୍ୟମାନେ ବିଷ୍ଣୋଇମାନଙ୍କର ପ୍ରତିବାଦକୁ କର୍ଣ୍ଣପାତ କଲେ ନାହିଁ। And 363 Bishnois were killed, including Amrita Devi, her three daughters. ସେମାନେ ସୈନ୍ୟମାନେ ପ୍ରଜାମାନଙ୍କର ପ୍ରତିବାଦକୁ ଖାତିର କଲେ ନାହିଁ। ଏହାର ସ୍ୱରୂପ 363 ମହିଳା, ଅମୃତା ଦେବୀ ଏବଂ ତାଙ୍କର ତିନୋଟି ଝିଅ ସହିତ 363 ମହିଳା, ଅମୃତ ଦେବୀ ଏବଂ ତାଙ୍କର ଝିଅ, ତିନୋଟି ଝିଅ ସହିତ ଅନ୍ୟାନ୍ୟ ବିଷ୍ଣୋଇ ମହିଳାମାନଙ୍କୁ ହତ୍ୟା କରାଗଲା। When Maharaja learned the massacre, ଯେଉଁ ସମୟରେ ରାଜା ଏହା ଶୁଣିଲେ, ଏହି ଦୁଃଖଦ ସମ୍ବାଦ ଶୁଣିଲେ, he immediately ordered the cutting down operations to be halt. ସେ ନିର୍ଦ୍ଦେଶ ଦେଲେ ଗଛ ଗୁଡ଼ିକ କାଟିବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ।
And apologized for the death. ଏବଂ ଯେଉଁ 363 ମହିଳାମାନଙ୍କ ମୃତ୍ୟୁ ହେଲା, ତା ପାଇଁ ସେ କ୍ଷମା ମାଗିଲେ। The king issued an order prohibiting cutting of trees and hunting animals within and around Bishnoi village. ତେଣୁ ରାଜା ଅଭୟ ସିଂ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଲେ ଯେ ବିଷ୍ଣୋଇ ସମ୍ପ୍ରଦାୟ ରହୁଥିବା ଗ୍ରାମମାନଙ୍କରେ ଗଛ କଟାଯାଇ ପାରିବ ନାହିଁ କିମ୍ବା ଜୀବଜନ୍ତୁ ହତ୍ୟା କରାଯାଇ ପାରିବ ନାହିଁ। To honour the legacy of the Bishnoi sacrifice, ତେଣୁ ବିଷ୍ଣୋଇମାନଙ୍କର ଏହି ପରିବେଶ ପ୍ରତି ତ୍ୟାଗକୁ ସମ୍ମାନ ଜଣାଇ Government of India established Amrita Devi Wildlife Protection Award in 2000. ତେଣୁ ଏ ବିଷ୍ଣୋଇମାନଙ୍କର ପରିବେଶ ପ୍ରତି ତ୍ୟାଗକୁ ସମ୍ମାନ ଜଣାଇ ଭାରତ ସରକାର 2000 ମସିହାରେ ଅମୃତା ଦେବୀଙ୍କ ନାମରେ ଅମୃତା ଦେବୀ Wild Life Protection Award, Amrita Devi ହିଂସ୍ରଜନ୍ତୁ ସୁରକ୍ଷା ପୁରସ୍କାର ଘୋଷଣା କରିଥିଲେ 2000 ମସିହାରେ। And 11th September was designated as National Forest Martyrs Day in 2013. ଏବଂ 2013ରୁ ସେପ୍ଟେମ୍ବର 11କୁ designated as National Forest Martyr Day, ଜାତୀୟ ଜଙ୍ଗଲ ବଳିଦାନ ଦିବସ ରୂପେ ପାଳନ କରାଗଲା। ତେଣୁ ଭାରତ ସରକାର ବିଷ୍ଣୋଇମାନଙ୍କର ପରିବେଶ ପ୍ରତି ଅବଦାନକୁ ସମ୍ମାନ ଜଣାଇ ଅମୃତା ଦେବୀ ହିଂସ୍ରଜନ୍ତୁ ପୁରସ୍କାର ଘୋଷଣା କଲେ ଏବଂ 2000 ମସିହାରେ ଏବଂ 2013ରୁ ସେପ୍ଟେମ୍ବର 11କୁ ଜାତୀୟ ଜଙ୍ଗଲ ବଳିଦାନ ଦିବସ ରୂପେ ପାଳନ କରାଗଲା। ତାହେଲେ ପରିବେଶ ସୁରକ୍ଷା ପାଇଁ ହୋଇଥିବା ପ୍ରମୁଖ ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ବିଷ୍ଣୋଇ ଆନ୍ଦୋଳନ ଗୋଟେ। ବର୍ତ୍ତମାନ ଦେଖିବା ଚିପକୋ ଆନ୍ଦୋଳନ। This movement was officially started by Chandi Prasad Bhatt and Sundarlal Bahuguna. এই ଚିପକୋ ମୁଭମେଣ୍ଟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା ଚଣ୍ଡୀ ପ୍ରସାଦ ଭଟ୍ଟ ଏବଂ ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା। It was primarily led by local women. ଏହା ମୁଖ୍ୟତଃ ସ୍ଥାନୀୟ ମହିଳାମାନେ ଏହି ଆନ୍ଦୋଳନ କରିଥିଲେ। The Chipko movement has come from the word Chipko, means to cling or hug trees from cutting. ଏହି ଚିପକୋ ଆନ୍ଦୋଳନର ଅର୍ଥ ହେଲା, ଏହା ଚିପକୋ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଲା ଗଛ ଗୁଡ଼ିକୁ ଜାବୁଡ଼ି ଧରିବା କାଟିବାରୁ। ଯେଉଁମାନେ ଗଛ ଗୁଡ଼ିକୁ କାଟିବା ପାଇଁ ପ୍ରୟାସ କରନ୍ତି, ଗଛ ଗୁଡ଼ିକୁ ଜାବୁଡ଼ି ଧରିବା, ଯାହାଦ୍ୱାରା କି ଗଛ ଗୁଡ଼ିକ କଟାଯାଇ ପାରିବ ନାହିଁ। This movement was started in the Himalayan foothills of Uttarakhand. This movement was started in the Himalayan foothills of Uttarakhand, then part of the Uttar Pradesh. ଏହି ଆନ୍ଦୋଳନ ଆରମ୍ଭ କୋଉଠି ହୋଇଥିଲା? ହିମାଳୟର ପାଦଦେଶରେ ଯେଉଁ ଉତ୍ତରାଖଣ୍ଡ ରାଜ୍ୟ ରହିଅଛି, ଯାହାକି ପୂର୍ବେ ଉତ୍ତରପ୍ରଦେଶର ଏକ ଅଂଶ ଥିଲା, ସେଇଠୁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନ ତାହେଲେ କିପରି ହେଲା? କିପରି ନାହିଁ, କିପରି ହେଲା? The movement was started when forest department turned down request of local people for 10 ash tree per year to prepare agricultural tools, but sanctioned 300 ash tree to Simon Company to manufacture tennis rackets. এই ଆନ୍ଦୋଳନ କିପରି ଆରମ୍ଭ ହେଲା? ଯେଉଁ ସମୟରେ ଉତ୍ତରାଖଣ୍ଡର ଜଙ୍ଗଲ ବିଭାଗ ସ୍ଥାନୀୟ ଲୋକମାନଙ୍କୁ ବର୍ଷକୁ 10ଟି ଆସ୍ ଟ୍ରି, ଏକ ପ୍ରକାର ଗଛ ଦେବା ପାଇଁ ମନା କଲା। ଏ ଆନ୍ଦୋଳନ କେବେ ଆରମ୍ଭ ହେଲା? ଯେଉଁ ସମୟରେ ସ୍ଥାନୀୟ ଲୋକମାନେ କୃଷି ଉପକରଣ ପାଇଁ ଉତ୍ତରାଖଣ୍ଡର ଜଙ୍ଗଲ ବିଭାଗକୁ ବର୍ଷକୁ 10ଟି ଗଛ କାଟିବା ପାଇଁ ଅନୁମତି ମାଗିଲେ, କିନ୍ତୁ ଉତ୍ତରାଖଣ୍ଡର ଜଙ୍ଗଲ ବିଭାଗ ଏହାକୁ ମନା କରିଦେଇଥିଲା। କିନ୍ତୁ ସାଇମନ କମ୍ପାନୀ ନାମକ ଏକ କମ୍ପାନୀକୁ ବର୍ଷକୁ 300 ଗଛ କାଟିବା ପାଇଁ ଅନୁମତି ଦେଲା, ଯେଉଁ ଗଛରୁ Simon company tennis bat, tennis racket ତିଆରି କରିଥାନ୍ତା। ତେଣୁ ଏ ଆନ୍ଦୋଳନର କାରଣ କ'ଣ? କିପରି ଆରମ୍ଭ ହେଲା? ଉତ୍ତରାଖଣ୍ଡର ଜଙ୍ଗଲ ବିଭାଗ ସ୍ଥାନୀୟ ଲୋକମାନଙ୍କୁ ବର୍ଷକୁ 10ଟି ଗଛ ଦେବା ପାଇଁ ମନା କଲା, ଯେଉଁ ଗଛରୁ ସ୍ଥାନୀୟ ଲୋକମାନେ କୃଷି ଉପକରଣ ତିଆରି କରିଥାନ୍ତେ। କିନ୍ତୁ ସାଇମନ କମ୍ପାନୀକୁ ବର୍ଷକୁ 300 ଗଛ ଦେବା ପାଇଁ ଅନୁମତି ଦେଲା, ଯେଉଁ ଗଛରୁ ସାଇମନ କମ୍ପାନୀ ଟେନିସ୍ ର୍ୟାକେଟ୍ ତିଆରି କରିଥାନ୍ତା। ଏହା ସ୍ଥାନୀୟ ଲୋକମାନଙ୍କୁ ଉତ୍ତେଜିତ କରିଥିଲା।
ଏଇଠାରୁ ହିଁ ଆନ୍ଦୋଳନ ଆରମ୍ଭ ହେଲା। In March 1973, lumberman or tree cutter arrived in Gopeshwar village to cut tree. ତେଣୁ 1973 ମସିହା ମାର୍ଚ୍ଚ ମାସରେ ଗଛ କଟାଳି, ତାକୁ ଇଂଲିଶ କୁହାଯାଏ ଲୁମ୍ବରମ୍ୟାନ୍ ବା ଉଡ୍ କଟର, ଗୋପେଶ୍ୱର ଗ୍ରାମରେ ପହଞ୍ଚିଲେ ଗଛ କାଟିବା ପାଇଁ। On 24th April 1973, there was a confrontation between three tree cutters and hundred of villagers, and villagers gave slogan to stop cutting tree. ଏବଂ ଯେଉଁ ସମୟରେ ସେ ଗଛ କଟାଳିମାନେ ଗୋପେଶ୍ୱର ଗ୍ରାମରେ ପହଞ୍ଚିଲେ, 24 ଏପ୍ରିଲ 1973, 24 ଏପ୍ରିଲ 1973ରେ ଗଛ କଟାଳି ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସଂଘର୍ଷ ହେଲା। ସ୍ଥାନୀୟ ଲୋକମାନେ ଗଛ କାଟିବା ପାଇଁ ଅନୁମତି ଦେଲେ ନାହିଁ ଏବଂ ସ୍ଥାନୀୟ ଲୋକମାନେ ସ୍ଲୋଗାନ ଦେଲେ, ଗଛ କାଟିବା ବନ୍ଦ କର। This was the first confrontation and the contract was cancelled by government. ଏହା ପ୍ରଥମ ସଂଘର୍ଷ ଥିଲା ଚିପକୋ ଆନ୍ଦୋଳନର। ଏହାପରେ ସରକାର ଏହି ସାଇମନ କମ୍ପାନୀ ସହିତ ଥିବା ଚୁକ୍ତିକୁ ବାତିଲ କଲେ। ଏହା ଚିପକୋ ଆନ୍ଦୋଳନର ପ୍ରଥମ ସଫଳତା। A few months later, କିଛି ମାସ ପରେ, again the government announced an auction in January 1974 for 2500 trees near Rani village. ଏଇ ଘଟଣା ପରେ ପୁନର୍ବାର 1974 ଜାନୁଆରୀ ମାସରେ ସରକାର ପୁଣି ଘୋଷଣା କଲେ, 25ଟି ଗଛ, 2500 ଗଛକୁ କଟାଯିବ। କେଉଁ ଗ୍ରାମରେ? ରେନି ଗ୍ରାମରେ, RENI, rainy ଗ୍ରାମରେ। Again protest were made by hugging trees by people. ଯେତେବେଳେ ସ୍ଥାନୀୟ ଲୋକମାନେ ଜାଣିଲେ ସରକାର ଜାନୁଆରୀ ମାସ 1974 ମସିହାରେ 2500 ଗଛ କାଟିବା ପାଇଁ ଅନୁମତି ଦେଇଛନ୍ତି, ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଗଛ ଗୁଡ଼ିକୁ ଜାବୁଡ଼ି ଧରିଲେ ଆଉ ଗଛ କାଟିବା ପାଇଁ ଅନୁମତି ଦେଲେ ନାହିଁ। Again protest were made by hugging tree by people. ସ୍ଥାନୀୟ ଲୋକମାନେ ଗଛ ଗୁଡ଼ିକୁ ଜାବୁଡ଼ି ଧରି ପ୍ରତିବାଦ କଲେ। Gaura Devi led 27 of the village women to protest by hugging tree from being felled. Gaura Devi ନାମକ ଜଣେ ମହିଳା ଅନ୍ୟ 27 ଜଣ ମହିଳାମାନଙ୍କ ସହାୟତାରେ ଗଛ ଗୁଡ଼ିକୁ ଜାବୁଡ଼ି ଧରିଲେ, ପ୍ରତିବାଦ କଲେ ଯେ ଆମେ ଗଛ କାଟିବା ପାଇଁ ଦେବୁ ନାହିଁ। About it, when news spread to other area, more and more people joined the movement and finally contractor left. ଯେଉଁ ସମୟରେ ଏହି ବିଷୟ ପ୍ରସାରିତ ହୋଇଗଲା, ନିକଟସ୍ଥ ଗ୍ରାମରୁ ଅନେକ ଲୋକ ଜମା ହେଲେ, ଗଛ ଗୁଡ଼ିକୁ ଜାବୁଡ଼ି ଧରିଲେ ଏବଂ ଗଛ କାଟିବାକୁ ଅନୁମତି ଦେଲେ ନାହିଁ। ଏହାପରେ ଯେଉଁ କଣ୍ଟ୍ରାକ୍ଟର ଗଛ କାଟିବା ପାଇଁ ଅନୁମତି ପାଇଥିଲେ, ସେ ସ୍ଥାନ ଛାଡ଼ି ପରିତ୍ୟାଗ କଲେ। କଣ୍ଟ୍ରାକ୍ଟର ବା ଯିଏ ସରକାରଙ୍କ ସହ ଚୁକ୍ତି କରିଥିଲେ ଗଛ କାଟିବା ପାଇଁ, ସେ ସ୍ଥାନୀୟ ଅଞ୍ଚଳ ଛାଡ଼ି, ସେଇ ସ୍ଥାନ ଛାଡ଼ି ପଳାୟନ କଲେ। It is estimated that between 1972 to 1979, more than 150 villages were involved in Chipko movement, resulting 12 major protests and minor clashes. ତେଣୁ 1972ରୁ 1979 ମଧ୍ୟରେ, ଯେଉଁ 1972ରୁ 1979 ମସିହା ମଧ୍ୟରେ 150ଟି ଗ୍ରାମ ଏହି ଚିପକୋ ଆନ୍ଦୋଳନରେ ସମ୍ପୃକ୍ତ ହୋଇଥିଲେ ଏବଂ 12ଟି ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ହୋଇଥିଲା ଏବଂ ଅନ୍ୟ କିଛି ସାମାନ୍ୟ ସଂଘର୍ଷ ହୋଇଥିଲା ଗଛ ଗୁଡ଼ିକର ସୁରକ୍ଷା ପାଇଁ। Major success of the movement was when Bahuguna appealed to then Prime Minister Indira Gandhi, 15-year ban on commercial felling of trees in Uttarakhand was made. ଏହାର ସଫଳତା ସେହି ସମୟରେ ଆସିଲା ଯେଉଁ ସମୟରେ ସୁନ୍ଦରଲାଲ ବହୁଗୁଣା ସେହି ସମୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଆବେଦନ କଲେ ଉତ୍ତରାଖଣ୍ଡର ଗଛ କାଟିବା ସମୟ ସମ୍ପର୍କରେ। ଇନ୍ଦିରା ଗାନ୍ଧୀ ଏକ ନିର୍ଦ୍ଦେଶ ଦେଲେ ଯେ 15 ବର୍ଷ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଅଞ୍ଚଳରୁ ଲାଭ ପାଇଁ ଗଛ କଟାଯାଇ ପାରିବ ନାହିଁ। ତେଣୁ ଏ ନିର୍ଦ୍ଦେଶ 15 ବର୍ଷ ପାଇଁ ରହିଲା। 15 ବର୍ଷ ପାଇଁ ଉତ୍ତରାଖଣ୍ଡର ଜଙ୍ଗଲରୁ ଗଛ କଟାଯାଇ ପାରିବ ନାହିଁ। ଏହା ହେଲା ଚିପକୋ ମୁଭମେଣ୍ଟର ସଫଳତା। ଆଉ ଏ ଚିପକୋ ମୁଭମେଣ୍ଟର ଛଅଟି ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା। Six demands of Chipko movement. ସେ ଚିପକୋ ଆନ୍ଦୋଳନର ଛଅଟି ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା। Number 1, banning cutting trees for profit. ଲାଭ ପାଇଁ ଜଙ୍ଗଲରୁ ଗଛ କଟାଯାଇ ପାରିବ ନାହିଁ, ପ୍ରଥମ ଦାବି। Banning cutting trees for profit. ଲାଭ ପାଇଁ ଜଙ୍ଗଲର ଗଛ କଟାଯାଇ ପାରିବ ନାହିଁ। Number 2, forest dwellers will be given right to use forest for their livelihood. ଯେଉଁମାନେ ଜଙ୍ଗଲରେ ବସବାସ କରିଥାନ୍ତି ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ନିଜର ଜୀବିକା ପାଇଁ, ସେମାନଙ୍କୁ ଅଧିକାର ଦିଆଯିବ ଜଙ୍ଗଲ ବ୍ୟବହାର ପାଇଁ। ବା ତାଙ୍କ ଦ୍ୱିତୀୟ ଦାବି ଥିଲା, ଯେଉଁମାନେ ଜଙ୍ଗଲର ଅଧିବାସୀ ସେମାନଙ୍କୁ ଅଧିକାର ଦିଆଯିବ ଯେ ନିଜର ଜୀବିକା ନିର୍ବାହ ପାଇଁ ଜଙ୍ଗଲକୁ ବ୍ୟବହାର କରିପାରିବେ, ବା ଜଙ୍ଗଲରେ ବସବାସ କରୁଥିବା ନିବାସୀକୁ ଅଧିକାର ଦିଆଯିବ, ସେମାନେ ନିଜର ଜୀବିକା ନିର୍ବାହ ପାଇଁ ଜଙ୍ଗଲର ବ୍ୟବହାର କରିପାରିବେ। 3 ନମ୍ବର, ଗ୍ରିନିଂ ଡ୍ରାଇଲ୍ୟାଣ୍ଡ। ଶୁଖିଲା ଜମିଗୁଡ଼ିକରେ ବୃକ୍ଷରୋପଣ, ଶୁଖିଲା ଜମି ଗୁଡ଼ିକରେ ସବୁଜକରଣ। 3, 4, establish village community to manage forest. ଜଙ୍ଗଲର ସୁରକ୍ଷା ପାଇଁ ନିକଟସ୍ଥ ଗ୍ରାମର କମିଟି ତିଆରି କରାଯିବ। ଜଙ୍ଗଲର ସୁରକ୍ଷା ପାଇଁ ନିକଟସ୍ଥ ଗ୍ରାମର ଏକ କମିଟି ତିଆରି କରାଯିବ, ଯେଉଁମାନେ କି ଜଙ୍ଗଲକୁ ନିୟନ୍ତ୍ରଣ କରିବେ। 5, establish small scale industries that utilize raw materials from forest like leaves, wood and fruits. ଏବଂ କ୍ଷୁଦ୍ର ଓ କଳକାରଖାନା ଗୁଡ଼ିକ ପ୍ରତିଷ୍ଠା ହେବ, ଯେଉଁମାନେ କି ଜଙ୍ଗଲର ବିଭିନ୍ନ ଉପକରଣ ମାଧ୍ୟମରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରିବେ। Establish small scale industries that utilize raw materials from forest like leaves, wood, fruits. କ୍ଷୁଦ୍ର ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା ହେବ, ଯେଉଁମାନେ କି ଜଙ୍ଗଲର କଞ୍ଚାମାଲ ଯଥା ପତ୍ର, ଶୁଖିଲା ପତ୍ର, ଫଳର ବିନିଯୋଗରେ ବିଭିନ୍ନ ବସ୍ତୁ ପ୍ରସ୍ତୁତ କରିପାରିବେ, ଦ୍ରବ୍ୟ ପ୍ରସ୍ତୁତ କରିପାରିବେ। ଶେଷରେ, at the time of afforestation, local trees will be given preference because they suit the climate. ଯେଉଁ ସମୟରେ ବୃକ୍ଷରୋପଣ ହେବ, ସ୍ଥାନୀୟ ବୃକ୍ଷ ଗୁଡ଼ିକୁ ବିଶେଷ କରି ରୋପଣ କରାଯିବ, କାହିଁକିନା ସ୍ଥାନୀୟ ବୃକ୍ଷ ଗୁଡ଼ିକ ସ୍ଥାନୀୟ ଜଳବାୟୁ ସହିତ ସେମାନେ ଅଭ୍ୟସ୍ତ। ତେଣୁ ଆମେ ଏ ଭିଡ଼ିଓ ଦେଖିଲେ ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ଥିବା ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ। ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ଆନ୍ଦୋଳନ ପ୍ରଥମ ଭାଗରେ ଆମେ ଦେଖିଲେ ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ। ଏହାର ଦ୍ୱିତୀୟ ଭାଗରେ ଆମେ ଦେଖିବା ଅନ୍ୟ ପରିବେଶ ସୁରକ୍ଷା ଆନ୍ଦୋଳନ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଥୀମାନେ +2 ସ୍ତର, ବିଶେଷ କରି +2 ସେକେଣ୍ଡ ଇୟର ସମ୍ପୂର୍ଣ୍ଣ କୋର୍ସ ଏଇ ଚ୍ୟାନେଲ ରହିଅଛି, ଉଭୟ ଇଂରାଜୀ, ଓଡ଼ିଆ। ତେଣୁ ମୋର ଛାତ୍ରଛାତ୍ରୀ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀ ସେମାନେ +2 ବା +3 ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଚ୍ୟାନେଲ ସମ୍ପର୍କରେ ପରିଚିତ କରାଇବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ଅନେକାଂଶରେ ହେବେ ଉପକୃତ। ମୁଁ ଆଗରୁ କହିଛି, ଅନ୍ୟକୁ ସହାୟତା ଏକ ମାନବୀୟ ଧର୍ମ ଏବଂ ଏଇ ଧର୍ମ ହିଁ ମୋର ଛାତ୍ରଛାତ୍ରୀମାନଙ୍କ ଠାରୁ ମୁଁ ଆଶା କରେ। Thank you, have a good day.